Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯେ କି ଆମର ଜୋଗ୍ରାଫି ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଯେମିତିକି ଆମର PEO, panchayat executive officer, JA, junior assistant, RI, ARI, ଅମିନ, IRB ଏବଂ ଫାୟାର, ଯିଏକି ବହୁତ ଜଲ୍ଦି ଆମର ଆସିବାକୁ ଯାଉଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଠିକ୍ ଅଛି, ଆପଣ ଆଜି ପାଖରେ ଗୋଟେ ଖାତା ରଖନ୍ତୁ ଏବଂ ପ୍ରତ୍ୟେକ ଏକ୍ସଟ୍ରା କୋଶ୍ଚିନ୍ ଯେଉଁ ଆମର ଡିସ୍କସନ୍ ହେଉଛି ସେସବୁ ନୋଟ୍ କରିକି ରଖନ୍ତୁ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର 1 ନମ୍ବର କୋଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। The Andaman is separated from Nicobar by which water body? ଦେଖନ୍ତୁ, ଏଠି କୋଶ୍ଚିନ୍ଟି କହୁଛି କି ଆମର କେଉଁ ୱାଟର ବଡ଼ିଟା ଆମର ଯାଇକି ଆଣ୍ଡାମାନ ଏବଂ ନିକୋବରଟାକୁ ଆମର କ'ଣ କରିଛି ନା ଆମର ଡିଭାଇଡ଼ କରିଛି, ଯାଇକି ସେ ୱାଟର, ଏଇ ଆମର ୱାଟର ବଡ଼ି ଯାଇକି ପାଣି ଭିତରେ ତାକୁ ଡିଭାଇଡ଼ କରିଛି। ଆମର ସେ ୱାଟର ବଡ଼ିର ନାମ କ'ଣ? କ'ଣ ହେବ ଏଠି ସଠିକ୍ ଉତ୍ତର କୁହନ୍ତୁ ନା option B, 10 degree channel. 10 degree channel ଯିଏକି ଆମର କ'ଣ ନା Andaman is separate from Nicobar. Andaman ଏବଂ ନିକୋବରକୁ ଆମର ୱାଟର ବଡ଼ିରେ ସେପାରେଟ୍ କରିଛି, ସେଇ ୱାଟର ବଡ଼ିର ନାଁ ହେଲା 10 degree channel. Option B ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ଚାଲନ୍ତୁ 2 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 2 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଏଠି କୋଶ୍ଚିନ୍ଟି କହୁଛି କି ଆମର the longest sea beach in India, ଭାରତର ସବୁଠାରୁ ଲମ୍ବା ସି ବିଚ୍ର ନାମ କ'ଣ କୁହନ୍ତୁ? ଭାରତର ସବୁଠାରୁ ବଡ଼ କ'ଣ ସି ବିଚ୍ର ନାମ କ'ଣ? ସଠିକ୍ ଉତ୍ତରଟି କ'ଣ ହେବ? ନା option D, Marina beach. Marina beach ଯିଏକି ଆମର longest sea beach of India. ଠିକ୍ ଅଛି, ଏଇ ମାରିନା ବିଚ୍ଟା ଯଦି ପଚରାଯାଏ କେଉଁ ଜାଗାରେ ଅଛି, କ'ଣ କହିବେ ନା ଏ ମାରିନା ବିଚ୍ଟା ଯାଇକି ଆମର ତାମିଲନାଡ଼ୁର କେଉଁ ଜାଗାରେ? ତାମିଲନାଡ଼ୁର ଯାଇକି ଚେନ୍ନାଇରେ। ଠିକ୍ ଅଛି, ଚେନ୍ନାଇଠାରେ ଯାଇକି ଆମର ଏଇ ମାରିନା ବିଚ୍ ଯାଇକି ଅବସ୍ଥିତ। ଏଇ ମାରିନା ବିଚ୍ଟା ଯାଇକି ଆମର ଇଣ୍ଡିଆର କ'ଣ ନା ଲଙ୍ଗେଷ୍ଟ ସି ବିଚ୍। ଠିକ୍ ଅଛି, ଅପସନ୍ ଡି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ଟି ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। ଦେଖନ୍ତୁ, ଏଠି କୋଶ୍ଚିନ୍ଟି ଅଛି କି which planet has the largest number of natural satellite for moons? ବଢ଼ିଆ କୋଶ୍ଚିନ୍ଟି। ଦେଖନ୍ତୁ, ଏଠି କୋଶ୍ଚିନ୍ଟି କହିଛି କି which planet has the largest number of natural satellite or moons? ଏଠି ଆମର କୋଶ୍ଚିନ୍ଟି କହୁଛି, ଆପଣ ଭଲସେ ବୁଝନ୍ତୁ, ଆମର କେଉଁ ଗ୍ରହରେ ଯାଇକି ସବୁଠାରୁ ଅଧିକ ମାତ୍ରାରେ କ'ଣ ଅଛି ନା ଉପଗ୍ରହ, କେଉଁ ଗ୍ରହରେ ଯାଇକି ଅଧିକ ମାତ୍ରାରେ ସାଟେଲାଇଟ୍ ବା ଉପଗ୍ରହ ଆମର ଅଛି, କେଉଁ ଗ୍ରହ ହେବ ସଠିକ୍ ଉତ୍ତର ନା ଅପସନ୍ ଏ ଜୁପିଟର। ଜୁପିଟରରେ ଯାଇକି ଅଧିକ ମାତ୍ରାରେ କ'ଣ ଅଛନ୍ତି ନା ଆମର ସାଟେଲାଇଟ୍ ବା ଉପଗ୍ରହ ଅଛନ୍ତି। ଠିକ୍ ଅଛି, କେତୋଟି ଯଦି ପଚାରେ କ'ଣ କହିବେ ନା ଜୁପିଟରରେ ଯାଇକି ଆମର 63 ଉପଗ୍ରହ ଅଛନ୍ତି। ଠିକ୍ ଅଛି, ଯିଏକି ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କୁ କିଛି ନା କିଛି ଆପଣ ଜାଣିବାକୁ ପାଇବେ ଏବଂ ଆପଣଙ୍କୁ କେଉଁ ଟାଇପ୍ର କୋଶ୍ଚିନ୍ ଦରକାର ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଠିକ୍ ଅଛି, ତେବେ 4 ନମ୍ବର କୋଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। The second longest river in Africa. ବଢ଼ିଆ କୋଶ୍ଚିନ୍ଟି। ଦେଖନ୍ତୁ, ଆମର ଆଫ୍ରିକାର ପଚାରିଛି କି ଆଫ୍ରିକାର ସେକେଣ୍ଡ ଲଙ୍ଗେଷ୍ଟ ରିଭର ନାମ କ'ଣ? ସଠିକ୍ ଉତ୍ତରଟି କ'ଣ ହେବ ନା option B, the Congo. The Congo ଯେ ହେଉଛି ଆମର ଆଫ୍ରିକାର ଲଙ୍ଗେଷ୍ଟ, ସେକେଣ୍ଡ ଲଙ୍ଗେଷ୍ଟ, ବୁଝିଲ, ସେକେଣ୍ଡ ଲଙ୍ଗେଷ୍ଟ ରିଭର ହେଉଛି ଆଫ୍ରିକାର ଦ କାଙ୍ଗୋ। ଅପସନ୍ ବି ହେଇଯିବ ଆପଣଙ୍କର ଏଠି କ'ଣ କରେକ୍ଟ ଆନ୍ସର୍। ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, 5 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଏଠି କୋଶ୍ଚିନ୍ଟି କହୁଛି କି ଆମର the longest river of Asia, the longest river of Asia, ଏସିଆର ସବୁଠାରୁ ଲଙ୍ଗେଷ୍ଟ ରିଭର ନାମ କ'ଣ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି, ଦ କ'ଣ ନା ଦ ୟାଙ୍ଗଟେଜ୍ ଅର୍ ଚାଙ୍ଗଜିଆଙ୍ଗ। ଠିକ୍ ଅଛି, the Yangtze or Changjiang ଯିଏକି ଆମର ହେଇଯାଉଛି କ'ଣ ନା ଏସିଆର ଯାଇକି ଲଙ୍ଗେଷ୍ଟ ରିଭର। ଅପସନ୍ ସି ହେଇଯିବ ଏଠି ଆପଣଙ୍କର କରେକ୍ଟ ଆନ୍ସର୍। ତେବେ 6 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 6 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? 6 ନମ୍ବର ଏଠି କୋଶ୍ଚିନ୍ଟି କହୁଛି କି the largest and most important river in North America. କୋଶ୍ଚିନ୍ଟି ଏଠି କହୁଛି କି ନର୍ଥ ଆମେରିକାର କ'ଣ ନା largest and most important river ନାମ କ'ଣ? କେଉଁଠିକାର ନା ନର୍ଥ ଆମେରିକାର ସବୁଠାରୁ ଲଙ୍ଗେଷ୍ଟ ଏବଂ ଇମ୍ପୋର୍ଟାଣ୍ଟ ମୁଖ୍ୟ ନଦୀର ନାମ କ'ଣ? ସଠିକ୍ ଉତ୍ତରଟି କ'ଣ ହେବ ଏଠି ନା ଅପସନ୍ ବି, ବୁଝିଲେ କ'ଣ ନା ଦ କ'ଣ ଦ ମିସିସିପି। ଦ ମିସିସିପି ହେଇଯାଉଛି ଆମର କ'ଣ ନା ନର୍ଥ ଆମେରିକାର ଲଙ୍ଗେଷ୍ଟ, ଲମ୍ବା ଏବଂ ଇମ୍ପୋର୍ଟାଣ୍ଟ ମୁଖ୍ୟ ନଦୀ। ଠିକ୍ ଅଛି, କେଉଁଟା ନା ଦ ମିସିସିପି ହେଇଯାଉଛି। ଅପସନ୍ ବି ହେଇଯାଉଛି ଏଠି ଆପଣଙ୍କର କରେକ୍ଟ ଆନ୍ସର୍।
ତେବେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଇ କ୍ୱେଶ୍ଚିନ୍, ଯେ କି ବାର ବାର ଏକ୍ଜାମ୍ରେ ଆସୁଛି। ଆପଣ ମନ ଧ୍ୟାନ ଦେଇକି ଦେଖନ୍ତୁ। ହେଲା, 7 ନମ୍ବର କ୍ୱେଶ୍ଚିନ୍ଟି ଦେଖନ୍ତୁ, Which boundary line does exist between Pakistan and Afghanistan? ଦେଖନ୍ତୁ, ଏଠି ଆମର କହିଛି କି ଆମର ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ କେଉଁ ଲାଇନ୍ଟା ଯାଇଛି? କାହା ମଧ୍ୟରେ ନା ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ କେଉଁ ଲାଇନ୍ଟା ଯାଇଛି? ସଠିକ୍ ଉତ୍ତର କ'ଣ ହେବ ନା option C, Durand line. Durand line ଯିଏକି ଆମର କେଉଁଠି ଯାଇଛି ନା ପାକିସ୍ତାନ ଏବଂ ଆଫଗାନିସ୍ତାନ ଭିତରେ ଯାଇଛି। କିନ୍ତୁ ଆପଣମାନଙ୍କ ପାଇଁ ଏଠି ଗୋଟେ ଛୋଟିଆଟି ପ୍ରଶ୍ନ ଅଛି, ଆପଣ କମେଣ୍ଟ କରନ୍ତୁ, ପାକିସ୍ତାନ ଏବଂ ଇଣ୍ଡିଆ ବର୍ଡ଼ର ଲାଇନ୍କୁ କ'ଣ କୁହାଯାଏ? ଠିକ୍ ଅଛି, ଏଠି ତ ଆପଣ ଜାଣିଲେ ପାକିସ୍ତାନ ଏବଂ ଆଫଗାନିସ୍ତାନ ଗୋଟେ ଲାଇନ୍ ଯାଇଛି, ବାଉଣ୍ଡରୀ ଲାଇନ୍ ଯାଇଛି, ସେଇଟାକୁ ଆମେ ଡୁରାଣ୍ଡ ଲାଇନ୍ ବୋଲି କହିବା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। କିନ୍ତୁ ପାକିସ୍ତାନ ଏବଂ ଇଣ୍ଡିଆ ଭିତରେ କେଉଁ ଲାଇନ୍ଟା ଯାଇକି ବର୍ଡ଼ର ଲାଇନ୍ର ନାମ କ'ଣ, ଏଇଟା ଆପଣ ଆମକୁ କମେଣ୍ଟ କରନ୍ତୁ। ଠିକ୍ ଅଛି, ଦେଖନ୍ତୁ, ଏଠି 9 ନମ୍ବର କ୍ୱେଶ୍ଚିନ୍ଟି କହୁଛି କି ଆମର Siegfried Line is a boundary line around। ବଢ଼ିଆ କ୍ୱେଶ୍ଚିନ୍ଟି ଆମର। ଦେଖନ୍ତୁ, ଏ ଯେଉଁ କହୁଛି କି ଆମର କ'ଣ ଲେଖିଛି ଏଇଟା ନା ସିଗଫ୍ରିଡ୍ ଲାଇନ୍ ଯିଏକି ଆମର କେଉଁ କଣ୍ଟ୍ରି ଦେଇକି ଯାଇଛି? ଆମର ଯେଉଁ କେଉଁଟା ନା ସିଗଫ୍ରିଡ୍ ଲାଇନ୍ଟା ଆମର ବାଉଣ୍ଡ୍ରିଟା ତାର କେଉଁ କଣ୍ଟ୍ରି ଦେଇକି ଆମର ଯାଇଛି? ସଠିକ୍ ଉତ୍ତରଟି କ'ଣ ହେବ ଏଠି ନା ଅପସନ୍ ଡି, ଜର୍ମାନୀ। ଜର୍ମାନୀ ଦେଇକି ଆମର ଯାଇକି କେଉଁଟା ନା ସିଗଫ୍ରିଡ୍ ଲାଇନ୍ଟା ଆମର ଯାଇଛି। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 10 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହୁଛି କି which boundary line does exist between Poland and Russia? Poland ଏବଂ ରୁଷିଆ ମଧ୍ୟରେ କେଉଁ ବାଉଣ୍ଡ୍ରି ଲାଇନ୍ଟା ଯାଇଛି? କ'ଣ ହେବ ସଠିକ୍ ଉତ୍ତର ନା option B, Curzon line. Curzon line ଯିଏକି ଆମର ପୋଲାଣ୍ଡ ଏବଂ ରୁଷିଆ ମଧ୍ୟରେ ଦେଇକି ଯାଇଛି। ଠିକ୍ ଅଛି, ରୁଷିଆ ଏବଂ କେଉଁଟା ନା ଆମର ପୋଲାଣ୍ଡ, ଏଇ ଦୁଇଟି କଣ୍ଟ୍ରି ମଧ୍ୟରେ ଆମର ଯାଇଛି କେଉଁ ବାଉଣ୍ଡ୍ରି ଲାଇନ୍ଟା? ହଁ, ନା ଆମର ଏଇ କର୍ଜନ ଲାଇନ୍ଟା ଯାଇକି ଆମର ଦେଇକି ଯାଇଛି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହୁଛି କି what is the name of world largest fresh water lake which is in the North America? କ୍ୱେଶ୍ଚିନ୍ଟି କହୁଛି କି ଆମର ନର୍ଥ ଆମେରିକାର କ'ଣ ନା ଆମର ଦେଖି ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ର ନାମ କ'ଣ? ଠିକ୍ ଅଛି, what is the name of the world's largest fresh water lake which is the North America? ଠିକ୍ ଅଛି, ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି, କ'ଣ ନା ଲେକ୍ ସୁପରିୟର। ଲେକ୍ ସୁପରିୟର ଯିଏକି ଆମର କ'ଣ ନା ୱାର୍ଲଡର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍। ଠିକ୍ ଅଛି, ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି, which SAARC country କ'ଣ which SAARC country contain 8 of world 10 highest peak? ଏଠି ଆପଣ ପ୍ରଥମେ ଜାଣି ରଖନ୍ତୁ ସାର୍କ, ଏଇ ସାର୍କର ଫୁଲ୍ ଫର୍ମ କ'ଣ ହେବ? କ'ଣ ହେବ କୁହନ୍ତୁ? ଏଇ ଯେଉଁ SAARC, ସାର୍କର ଫୁଲ୍ ଫର୍ମ କ'ଣ ହେବ? ଦେଖନ୍ତୁ, ନୋଟ୍ କରି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ ସାର୍କର ଫୁଲ୍ ଫର୍ମ। ଏସ୍ର ହେବ କ'ଣ? South Asian Association କ'ଣ ରିଜନାଲ କର୍ପୋରେସନ୍। ଠିକ୍ ଅଛି, ଏସ୍ରେ ହେଲା South Asian Association Regional Corporation, ଯିଏକି ଆମର ହେଇଯିବ ଏଇ ସାର୍କର ଫୁଲ୍ ଫର୍ମ। ଠିକ୍ ଅଛି, କିନ୍ତୁ ଏଠି କ୍ୱେଶ୍ଚିନ୍ଟି କହିଛି କି ଆମର କ'ଣ which SAARC country, ଦେଖି ଆମର ସାର୍କ କଣ୍ଟ୍ରି ଭିତରେ ସେ ଦେଶଟା ଆମର ଯାଉଥିବ, ବୁଝିଲେ ନା, ସାର୍କ ଦେଶ ମଧ୍ୟରେ ସେ ଦେଶଟା ଆମର ଯାଉଥିବ, ଯିଏକି ଆମର 8 ୱାର୍ଲଡର 10 ହାଇଏଷ୍ଟ ପିକ୍, ଯିଏକି ୱାର୍ଲଡର 10th highest pick ଯିଏକି ସେ କଣ୍ଟ୍ରିରେ ଆମର ଅବସ୍ଥିତ। ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି, ନେପାଳ। ଠିକ୍ ଅଛି, ସାର୍କ ନେପାଳଟା ଆମର ପ୍ରଥମ କଥା ହେଲା ନେପାଳଟା ଆମର ସାର୍କ କଣ୍ଟ୍ରି ଭିତରେ ଯାଉଛି। ଠିକ୍ ଅଛି, ଯିଏକି ଏଇଟା ଆମର ହେଉଛି ଏଇଠି ଏଇ ନେପାଳ କଣ୍ଟ୍ରିରେ ଯାଇକି ୱାର୍ଲଡର ଯିଏକି ହାଇଏଷ୍ଟ ପିକ୍ 10 ଅବସ୍ଥିତ। ଠିକ୍ ଅଛି, ଅପସନ୍ ସି ହେଇଯିବ ଏଠି ଆପଣଙ୍କର କରେକ୍ଟ ଆନ୍ସର୍। ତେବେ ଦେଖନ୍ତୁ 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦରକାର ଦେଖନ୍ତୁ, the highest point of North America। North ଆମେରିକାର ହାଇଏଷ୍ଟ ପଏଣ୍ଟର ନାମ କ'ଣ? ନର୍ଥ ଆମେରିକାର ହାଇଏଷ୍ଟ ପଏଣ୍ଟର ନାମ କ'ଣ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ, ମାଉଣ୍ଟ କ'ଣ ମାଉଣ୍ଟ ଏମକିନଲେ। ଠିକ୍ ଅଛି, ମାଉଣ୍ଟ ଏମକିନଲେ ଯିଏକି ଆମର ହେଇଯିବ ସଠିକ୍ ଉତ୍ତର, ଅପସନ୍ ଏ ହେଇଯିବ ଏଠି ସଠିକ୍ ଉତ୍ତର। ଠିକ୍ ଅଛି, ଯିଏକି ମାଉଣ୍ଟ ଏମକିନଲେ ଯିଏକି ହେଇଯିବ କ'ଣ ନର୍ଥ ଆମେରିକାର ହାଇଏଷ୍ଟ ପଏଣ୍ଟ, ଅପସନ୍ ଏ ହେଇଯିବ ଏଠି ଆପଣଙ୍କର କ'ଣ ରାଇଟ୍ ଆନ୍ସର୍। ତେବେ 14 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି, Which two country border along the 24 parallel line? ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହୁଛି କି ଆମର କେଉଁ ଦୁଇଟା କଣ୍ଟ୍ରି ଯିଏକି ସେଇ ଦୁଇଟି କଣ୍ଟ୍ରି ଦେଇକି ଆମର କ'ଣ ଯାଇଛି ନା 24 ପାରାଲାଲ ଲାଇନ୍। ଏଇ ଯେଉଁ 24 ପାରାଲାଲ ଲାଇନ୍ଟା ଯାଇକି ଆମର ସେଇ କଣ୍ଟ୍ରି ଦେଇକି ଯାଇଛି। ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି, ଇଣ୍ଡିଆ ଏବଂ ପାକିସ୍ତାନ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦେଖନ୍ତୁ, ଏଇଟା ହେଲା ଭାରତ, ଠିକ୍ ଅଛି, ଏଇଟା ହେଲା ଭାରତ, ଏଇଟା ହେଲା ପାକିସ୍ତାନ। ଏଇ ଯେଉଁ ବର୍ଡ଼ର ଲାଇନ୍ଟା ଯାଇଛି, ଠିକ୍ ଅଛି, ଏଇ ଲାଇନ୍ଟା ଏଇ ଦୁଇଟା କଣ୍ଟ୍ରି ଦେଇକି ଯାଇଛି ଯାଇକି ପୁରା ସିଧାରେ, ଠିକ୍ ଅଛି, ଯିଏକି ସେଇଟାକୁ ଆମେ କହିବା 24th parallel line. ଠିକ୍ ଅଛି, ଯିଏକି ଇଣ୍ଡିଆ ଏବଂ ପାକିସ୍ତାନ ସେଇ ପାରାଲାଲ ଲାଇନ୍ରେ ଅବସ୍ଥିତ। ଅପସନ୍ ସି ହେଇଯିବ ଏଠି ଆପଣଙ୍କର କରେକ୍ଟ ଆନ୍ସର୍। ତେବେ 15 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 15 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? Ninth parallel line is a famous boundary line which exist between. ବଢ଼ିଆ। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହିଛି କି ଆମର ନାଇନ୍ଥ ପାରାଲାଲ ଲାଇନ୍ ଗୋଟେ ଅଛି, ନାଇନ୍ଥ ପାରାଲାଲ ଲାଇନ୍ ଗୋଟେ ଅଛି, ସେ ପାରାଲାଲ ଲାଇନ୍ଟା ଆମର କେଉଁ କଣ୍ଟ୍ରି ଦେଇକି ଯାଇଛି? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି, କାନାଡ଼ା ଏବଂ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା। ଠିକ୍ ଅଛି, ୟୁଏସ୍, ୟୁନାଇଟେଡ୍ ଷ୍ଟେଟ୍ ହେଉଛି ଆମେରିକା। କାନାଡ଼ା ଏବଂ ଆମେରିକା ଦେଇକି ଯାଇକି ନାଇନ୍ଥ ପାରାଲାଲ ଲାଇନ୍ଟା ଆମର ଯାଇଛି। ଅପସନ୍ ସି ହେଇଯିବ ଏଠି ଆପଣଙ୍କର ସଠିକ୍ ଉତ୍ତର। ତେବେ 16 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 16 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? London is situated across the river. ଲଣ୍ଡନଟା ଆମର କେଉଁ ନଦୀ ପାଖରେ ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି, ଥେମ୍ସ। ଏଇ ଥେମ୍ସ ନଦୀ କୂଳରେ ଯାଇକି ଆମର କେଉଁଟା ନା ଏଇ ଲଣ୍ଡନଟା ଆମର ଅବସ୍ଥିତ। ଅପସନ୍ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି? Which of the following is ore of iron? ଠିକ୍ ଅଛି, which of the following is ore of iron? Iron ଲୁହା, ଲୁହାର ଓର୍ଟା କ'ଣ? ଠିକ୍ ଅଛି, ଲୁହାର ଓର୍ଟା କ'ଣ? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଏ, ଅପସନ୍ ଏ କ'ଣ ନା ହେମାଟାଇଟ୍। ହେମାଟାଇଟ୍ ଯିଏକି ଆମର ହେଇଯିବ ସଠିକ୍ ଉତ୍ତର। ଲୁହାର ଓର୍ କେଉଁଟା ନା ହେମାଟାଇଟ୍। ଅପସନ୍ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ 18 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 18 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? The rising of evening star indicate. ବଢ଼ିଆ କ୍ୱେଶ୍ଚିନ୍ଟି। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହିଛି କି ଆମର ଇଭିନିଂ ଷ୍ଟାରଟା ଆମର, ରାଇଜିଂ ଅଫ୍ ଇଭିନିଂ ଷ୍ଟାରଟା ଆମର କ'ଣ ଇଣ୍ଡିକେଟ୍ କରେ? ରାଇଜିଂ ଇଭିନିଂ ଷ୍ଟାରଟା ଆମର କ'ଣ ଇଣ୍ଡିକେଟ୍ କରେ? କ'ଣ ଇଣ୍ଡିକେଟ୍ କରେ ଆପଣ କୁହନ୍ତୁ। ସଠିକ୍ ଉତ୍ତର କ'ଣ ହେବ ନା option D, west. Rising star of ଇଭିନିଂଟା ଆମର ୱେଷ୍ଟ। ଠିକ୍ ଅଛି, ଏଇ ୱେଷ୍ଟଟାକୁ ଯାଇକି ଆମର କ'ଣ ଇଣ୍ଡିକେଟ୍ କରେ। ଠିକ୍ ଅଛି, ଯେ କି ରାଇଜିଂ ଅଫ୍ ଇଭିନିଂ ଷ୍ଟାରଟା ଆମର ୱେଷ୍ଟ, ପଶ୍ଚିମକୁ ଯାଇକି କ'ଣ ଇଣ୍ଡିକେଟ୍ କରେ। ଅପସନ୍ ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ଠିକ୍ ଅଛି, ତେବେ 19 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 19 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ଟି କହୁଛି କି the Three Gorges Dam, the world's largest hydro power project, is located. ଦେଖନ୍ତୁ, ପ୍ରଥମେ ଆପଣ ଜାଣି ରଖନ୍ତୁ, ଆମର ଏଠି କ୍ୱେଶ୍ଚିନ୍ଟି କହିଲା କି ଥ୍ରୀ ଗୋର୍ଗେଜ୍ ଡ୍ୟାମ୍, ଏଇ ଥ୍ରୀ ଗୋର୍ଗେଜ୍ ଡ୍ୟାମ୍ଟା ତାର କାପାସିଟି କ'ଣ, ସେ କ'ଣ ମାନେ କ'ଣ ପାଇଁ ହେଇଛି? ଥ୍ରୀ ଗର୍ଗେଜ୍ ଡ୍ୟାମ୍ଟା ଆମର କ'ଣ ପାଇଁ ହେଇଛି ନା ଲାର୍ଜେଷ୍ଟ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ପାଇଁ, ଯାଇକି ହାଇଡ୍ରୋ ପାୱାର ପ୍ରୋଜେକ୍ଟ ପାଇଁ ଯାଇକି ଆମର ଥ୍ରୀ ଗର୍ଗେଜ୍ ଡ୍ୟାମ୍ଟା ଅବସ୍ଥିତ। ଏଠି କ୍ୱେଶ୍ଚିନ୍ଟି କହିଛି କି ଆମର ଥ୍ରୀ ଗର୍ଗେଜ୍ ଡ୍ୟାମ୍ଟା ଆମର କେଉଁଠି ଅବସ୍ଥିତ? କେଉଁଠି ଅବସ୍ଥିତ କୁହନ୍ତୁ ନା ଅପସନ୍ ଏ, ଚାଇନା। ଚାଇନାରେ ଯାଇକି ଆମର କେଉଁଟା ନା ଥ୍ରୀ ଗର୍ଗେଜ୍ ଡ୍ୟାମ୍ଟା ଆମର ଅବସ୍ଥିତ, ଯିଏକି ଏଇ ଥ୍ରୀ ଗର୍ଗେଜ୍ ଡ୍ୟାମ୍ର ୱାର୍ଲଡର ଲାର୍ଜେଷ୍ଟ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ହେଉଛି କେଉଁଟା ନା ଥ୍ରୀ ଗର୍ଗେଜ୍ ଡ୍ୟାମ୍। ଏଇ ଥ୍ରୀ ଗର୍ଗେଜ୍ ଡ୍ୟାମ୍ଟା ଯାଇକି ଅପସନ୍ ଏ, ଚାଇନାରେ ଅବସ୍ଥିତ। ବୁଝିପାରିଲେ? ବୁଝିପାରିଲେ ନା ନାଇଁ? ଯଦି କେଉଁ ନଦୀ ଉପରେ ପଚାରେ, ଚାଇନାରେ ତ ଅବସ୍ଥିତ, କେଉଁ ନଦୀ ଉପରେ ନା ୟଙ୍ଗି ନଦୀ ଉପରେ। ନୋଟ୍ କରି ରଖନ୍ତୁ, ୟଙ୍ଗି ନଦୀ ଉପରେ, ୟଙ୍ଗି ରିଭରରେ ଯାଇକି ଆମର କେଉଁଟା ନା ଥ୍ରୀ ଗର୍ଗେଜ୍ ଡ୍ୟାମ୍ଟା ଅବସ୍ଥିତ। ବୁଝିପାରିଲେ? ଯେ କି ଅପସନ୍ ଏ ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଯେ କି ଆଜିର ଶେଷ ପ୍ରଶ୍ନ 20 ନମ୍ବର କ୍ୱେଶ୍ଚିନ୍ଟି ଦେଖନ୍ତୁ। 20 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? The earth rotates its axis from. ଏଠି କ୍ୱେଶ୍ଚିନ୍ଟି କହୁଛି କି ଆମର ପୃଥିବୀ ଯେଉଁ ବୁଲେ, ପୃଥିବୀ ଯେଉଁ ଘୁମେ, କେଉଁ ଦିଗରୁ କେଉଁ ଦିଗକୁ ଘୁମେ କୁହନ୍ତୁ। The earth rotates on its axis from. ପୃଥିବୀଟା ଆମର ଯେଉଁ ବୁଲେ, କେଉଁ ଦିଗରୁ କେଉଁ ଦିଗକୁ ବୁଲେ? ସଠିକ୍ ଉତ୍ତର କ'ଣ ହେବ ନା option A, west to east. ଠିକ୍ ଅଛି, ପଶ୍ଚିମରୁ ପୂର୍ବକୁ। ବୁଝିପାରିଲେ ନା ନାଇଁ? ପଶ୍ଚିମରୁ ପୂର୍ବକୁ ଯାଇକି ଆମର କେଉଁଟା ନା ପୃଥିବୀ ଆମର ଘୁରେ। ଠିକ୍ ଅଛି, ଅପସନ୍ ଏ ହେଇଯିବ ଏଠି ଆପଣଙ୍କର କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଆସୁଥିବା ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ। ଠିକ୍ ଅଛି, ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ।